ନମ ଶିବାୟ ଦର୍ଶକ ବନ୍ଧୁ, ସୂର୍ଯ୍ୟନାରାୟଣ ପଣ୍ଡା ଆଷ୍ଟ୍ରୋଲୋଜର ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଆଜି ଦର୍ଶକ ବନ୍ଧୁ, ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ବିଶେଷ କରି 2024 ମସିହା ଅଗଷ୍ଟ ମାସଟି କିପରି ରହିବ ପ୍ରତ୍ୟେକ ମକର ରାଶି, ମକର ଲଗ୍ନ ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର ମକର ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ଅଗଷ୍ଟ ମାସଟି କେତେ ପରିମାଣର ଶୁଭ ରହିଛି, କେତେ ପରିମାଣର ଅଶୁଭ ରହିଛି, କେଉଁ କେଉଁ ଦିଗ ପ୍ରତି ଆପଣ ଧ୍ୟାନ ଦେବାର ଆବଶ୍ୟକତା ରହିଛି, କ'ଣ ରହିଛି ଆପଣଙ୍କର ଭାଗ୍ୟ ଓ ଭବିଷ୍ୟ, ସେ ବିଷୟରେ ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ମକର ରାଶି 2024 ଅଗଷ୍ଟ ମାସ କିପରି ରହିବ। ତେବେ ଦର୍ଶକ ବନ୍ଧୁ, ମକର ରାଶି ରାଶିଆଧିପତି ଶନି, ମହାଗ୍ରହ ଶନି, ନ୍ୟାୟର ଦେବତା, କର୍ମର ଦେବତା। କାରଣ କାଳପୁରୁଷର ଜନ୍ମକୁଣ୍ଡଳୀ ମଧ୍ୟରେ ଏକାଦଶ ଓ ଦ୍ୱାଦଶ ଭାବର ସ୍ୱାମୀ ଗ୍ରହ ଶନିଦେବ। ତେଣୁ ଏକାଦଶ ଲାଭର ଭାବ, ଦଶମ କର୍ମର ଭାବ। ତେଣୁ ଏକାଦଶ ଓ ଦଶମ ଭାବର ସ୍ୱାମୀ ଗ୍ରହ ଯେତେବେଳେ ଆପଣଙ୍କର ରାଶିଆଧିପତି, ତେଣୁ ଆପଣଙ୍କ ପାଇଁ ସଦା ସର୍ବଦା ଶନିଙ୍କର ଆରାଧନା କରିବା, ଶନିଙ୍କର ପୂଜା କରିବା, ଶନିଙ୍କର ସ୍ତୋତ୍ର ପାଠ କରିବାର ଆବଶ୍ୟକତା ରହିଛି। ପ୍ରତ୍ୟେକ କୁମ୍ଭ ରାଶିର ବ୍ୟକ୍ତି ବିଶେଷ କରି 21/10, 22/10, 23/10 ମକର ରାଶିର ବ୍ୟକ୍ତି ବିଶେଷ ମାନେ ବିଶେଷ କରି ହନୁମାନ ଚାଳିଶା ପାଠ କରିବା, ଶନି ଦର୍ଶନ କରିବା ଏବଂ ଶନିଙ୍କର ବୀଜ ମନ୍ତ୍ର ଓମ୍ ସମ୍ ଶନୀଶ୍ୱରାୟ ନମ ପାଠ କରିବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ମିତ୍ର ଗ୍ରହ ହେଉଛନ୍ତି ଶୁକ୍ର ଏବଂ ବୁଧ। ଯଦି ବୁଧ ଆପଣଙ୍କର ଜନ୍ମକୁଣ୍ଡଳୀରେ ଉତ୍ତମ ସ୍ଥାନରେ ଥାନ୍ତି ଏବଂ ଆପଣଙ୍କର ମକର ରାଶି ହେଇଥାଏ ବା ଶୁକ୍ର ଆପଣଙ୍କର ଜାତକରେ ଉତ୍ତମ ସ୍ଥାନରେ ଥାନ୍ତି ଆଉ ଆପଣ ମକର ରାଶିର ବ୍ୟକ୍ତି ହେଇଥାନ୍ତି, ନିଶ୍ଚିତ ଭାବରେ ଆପଣ ନିଜ ଜୀବନ ମଧ୍ୟରେ ପୂର୍ଣ୍ଣ ସୁଖ ସୌଭାଗ୍ୟ ଲାଭ କରିବାର ସୁଯୋଗ ପ୍ରାପ୍ତ କରିବେ। ଦେଖିବାକୁ ସୁନ୍ଦର ହେବେ, ବିଭିନ୍ନ ଲୋକମାନଙ୍କ ନିକଟରେ ଆପଣ ପରିଚିତ ହେବେ, ଆଦୃତ ହେବେ, ସେଲିବ୍ରିଟି ହେବେ। ଧନ ସୁଖ ସହ ସମସ୍ତ ପ୍ରକାରର ସୁଖ ଭୋଗ କରିବା ସୁନିଶ୍ଚିତ ଅଟେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମକର ରାଶି, ଇନ୍ଦ୍ର ନୀଳମଣି ରତ୍ନ ଧାରଣ କରିବା, ମା ଦକ୍ଷିଣକାଳୀଙ୍କର କବଚ ଧାରଣ କରିବା ଏବଂ ପ୍ରତ୍ୟେକ ଶନିବାର ଦିନ କୌଣସି ଦେବୀ ମନ୍ଦିରରେ ଆପଣ ବିଶେଷ କରି ଯଦି ଅପରାଜିତା ଫୁଲ ଦାନ କରନ୍ତି, ତେବେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ମିଳିଥାଏ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା 2024 ଅଗଷ୍ଟ ମାସ କିପରି ରହିଛି ମକର ରାଶି। ଧୈର୍ଯ୍ୟ ଏବଂ ସାହସ ବଳରେ ଆପଣ କଠିନ କାର୍ଯ୍ୟର ସମାଧାନ କରିବାରେ ସକ୍ଷମ ହେବେ। ବିଭିନ୍ନ ଦିଗରୁ ଆପଣଙ୍କୁ ପୂର୍ଣ୍ଣ ସଫଳତା ମିଳିବ। ଅନେକ କାର୍ଯ୍ୟରେ ଆପଣ ବିଜୟ ଲାଭ କରିବେ। ଯେଉଁ କାମରେ ପୂର୍ବରୁ ଆପଣ ହାରାସମେଣ୍ଟ ହେଇଛନ୍ତି, ହାରି ଯାଇଛନ୍ତି, ସେପରି କାର୍ଯ୍ୟରେ ଆପଣ ସଫଳତା ଲାଭ କରିବେ। ଦ୍ୱିତୀୟରେ ଦର୍ଶକ ବନ୍ଧୁ, ମିତ୍ରମାନଙ୍କର ପୂର୍ଣ୍ଣ ସହଯୋଗ ମିଳିବ, ସପୋର୍ଟ ମିଳିବ। ପ୍ରତ୍ୟେକ ମିତ୍ର ଆପଣଙ୍କୁ ହେଲ୍ପ କରିବେ। ପାରିବାରିକ ସପୋର୍ଟ ମିଳିବ। ପତି ପତ୍ନୀ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ବିଭିନ୍ନ ନୂତନ ମିତ୍ରମାନଙ୍କ ସହିତ ଆପଣଙ୍କର ସମ୍ପର୍କ ବୃଦ୍ଧି ପାଇବ। ବିରୋଧୀମାନେ ଆପଣଙ୍କୁ ହଇରାଣ କରିବାକୁ ଚେଷ୍ଟା କରିବେ, କାରଣ ବିରୋଧୀମାନଙ୍କ ଯେଉଁ କୁଚକ୍ରାନ୍ତ, ତାର ଶିକାର ଆପଣ ହେବେ। ସେଥିପାଇଁ ଆପଣ ସାବଧାନ ରହିବାର ଆବଶ୍ୟକତା ରହିଛି। ବିଶେଷ କରି ଦର୍ଶକ ବନ୍ଧୁ, ଆପଣ ଯଦି କୌଣସି ପ୍ରକାର ବ୍ୟକ୍ତି ସହିତ ନୂଆ ମିଶୁଛନ୍ତି ଏବଂ ଆପଣଙ୍କର ମକର ରାଶି ଅଗଷ୍ଟ ମାସ, ତେବେ ଆପଣ ସାବଧାନ, କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ବିଶେଷ କରି ସମସ୍ତ ପ୍ରକାରର ଅସୁବିଧା ଦୂର ହେବାର ସମୟ ରହିଛି। ପାରିବାରିକ ଜୀବନରେ ଅଶାନ୍ତି ଦେଖାଦେବ, ପୁନଃ ତାହା ସମାଧାନ ଦିଗକୁ ଗତି କରିବ। କର୍ମକ୍ଷେତ୍ର, ବ୍ୟବସାୟ କ୍ଷେତ୍ର, କୃଷି କ୍ଷେତ୍ର, ଦୂରଯାତ୍ରା କରିବାର ପୂର୍ଣ୍ଣ ଶୁଭ ସମୟ ରହିଛି, ଶୁଭ କାଳ ରହିଛି। ଆପଣ ନିଶ୍ଚିତ ଭାବରେ କରିପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ବିଶେଷ କରି ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ ଏବଂ ବିଶେଷ କରି ମହିଳାମାନେ ଧର୍ମପରାୟଣ ହେବେ। ପ୍ରତ୍ୟେକ ଦିଗରୁ ପ୍ରତ୍ୟେକ କାର୍ଯ୍ୟରେ ଆପଣ ଶୁଭତା ସମ୍ବାଦ ଲାଭ କରିବେ ଏବଂ ପ୍ରତ୍ୟେକ ଦିଗରୁ ଆପଣଙ୍କୁ ଶୁଭ ସମ୍ବାଦ ମିଳିବା ସହିତ ଅର୍ଥଲାଭ ଘଟିବ, ମାନ ସମ୍ମାନ ଘଟିବ, ପଦପଦବୀ ପ୍ରାପ୍ତ ହେବ ଏବଂ ଦୂରଯାତ୍ରା କରିବାର ସୌଭାଗ୍ୟ ଲାଭ ହେବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।